ରୁବେନ କହୁଛି। ନମସ୍କାର। ଆଜିର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2014 ପରଠୁ, ମାନେ ବିଜେପି ସରକାର କେନ୍ଦ୍ରରେ, ମୋଦି ସରକାର 2014ରେ ଆସିଲା, ଏଇଟା 2025। ତ ମୁଁ ଏଇ ନ୍ୟୁଜ୍ ପେପରରେ ଦେଖୁଥିଲି, ପାର୍ଟିକୁଲାରଲି ମିଣ୍ଟ ବୋଲିକିରି ଯେ ବଡ଼ ବିଜନେସ୍ ପେପର ଅଛି, ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ ମୋତେ ମିଳିଲା ଯେ 2014ରୁ 2024, 2024 ଯାଏ ଆମର ଇଡି, ଆମେ ସମସ୍ତେ ଏବେ ଇଡି କଥା ଆପଣ ଶୁଣିଥିବେ, ସିବିଆଇ ଥିଲା, ଏବେ ଇଡି ବି ବାହାରିଛି। ତ ଆମର ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍, 121, 121 ରାଜନୈତିକ ନେତା ଉପରେ ରେଡ୍ ଏବଂ ଆକ୍ସନ୍ ନେଇଛନ୍ତି ବିଭିନ୍ନ ସାରା ଭାରତବର୍ଷରେ, 121। ତ ଏଇ ଡେଟା, ନ୍ୟୁଜ୍ ପେପର ଡେଟା ଅନୁସାରେ ସେଇ 121 ଭିତରେ 115 ଜଣ ହେଉଛନ୍ତି ଅପୋଜିସନର ରାଜନୈତିକ ନେତା, ଅପୋଜିସନ ନେତା। ମାନେ 121 ଟୋଟାଲ ରାଜନୈତିକ ନେତା ବିରୁଦ୍ଧରେ ଇଡିର, ଏନଫୋର୍ସ ଡାଇରେକ୍ଟୋରେଟର ରେଡ୍ କିମ୍ବା ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ। ତାର ଭିତରେ 115, 115 ହେଉଛି ଅପୋଜିସନର ନେତା। ଏଇଟା ଭାରତବର୍ଷର ଘଟଣା, ବିଭିନ୍ନ ରାଜ୍ୟରେ। ତ 95% ଟାଇମ୍ରେ ଦେଖାଯାଉଛି ଯେ 95% of the cases ଇଡିର ଆକ୍ସନ୍ ହେଉଛି ଡାଇରେକ୍ଟେଡ୍ ଆଟ୍ ବିରୋଧୀ ପକ୍ଷ, ବିରୋଧୀ ଦଳର ନେତାମାନଙ୍କ ଉପରେ। କିନ୍ତୁ ସେଇଟା କ'ଣ ଓଡ଼ିଶାରେ ଚାଲିଛି? ଓଡ଼ିଶାରେ ଏବେ ବିରୋଧୀ କିଏ? ବିଜୁ ଜନତା ଦଳ। ଆପଣମାନେ ଶୁଣିଛନ୍ତି କି ଯେ ବିଜୁ ଜନତା ଦଳର ଜଣେ ନେତା ଉପରେ ଇଡି ଚଢ଼ାଉ ହେଇଛି? ହେଇନି। ଆପଣ ଜାଣିନାହାନ୍ତି, ମୁଁ ବି ଜାଣିନି। ତ ଆଜି ଏଇ ଅଧ୍ୟାୟରେ ଚର୍ଚ୍ଚା ହେବି ଯେ କାହିଁକି ଏଇ ଏକ୍ସେପସନ୍, ବ୍ୟତିକ୍ରମ ଓଡ଼ିଶା ପାଇଁ କାହିଁକି? ମାନେ ବିଜେପି ଏବେ ଓଡ଼ିଶାରେ କ୍ଷମତା ଏବଂ ସେମାନେ କ୍ଷମତା ଟାଇମ୍ରେ ଆପଣ ସମସ୍ତର ମନେ ଥିବ ଏବଂ ମୁଁ ବାରମ୍ବାର ବିଭିନ୍ନ ମୋର ଏଇ ଭିଡ଼ିଓ ଏପିସୋଡ଼ରେ କହି ଚାଲିଛି ଯେ କ'ଣ କହିକିରି ଆସିଥିଲେ ଇଲେକ୍ସନ୍ ଆପଣଠୁ ଭୋଟ ନେବା ପାଇଁ, ଯେ ଅଣ୍ଟା ଭାଙ୍ଗିଦେବୁ, ଯେ ମାଫିଆ ରାଜ ଚାଲିଛି ଓଡ଼ିଶାରେ ଏବଂ ଯେମାନେ ଏଇ ମାଫିଆ ରାଜ ସାଙ୍ଗରେ ଆସୋସିଏଟେଡ୍ ସେମାନରୁ ଅଣ୍ଟା ଭାଙ୍ଗିବ। ବିଜେପିର ନେତାମାନେ କହିଥିଲେ, ବଡ଼ ବଡ଼ ନେତା କହିଥିଲେ, କେନ୍ଦ୍ରୀୟ ନେତା କହିଥିଲେ। ଇନଫ୍ୟାକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଓଡ଼ିଶାରେ ଆସିକରି ଏଇ ପ୍ରତିଶ୍ରୁତି ଦେଇକରି ଯାଇଥିଲେ। ତାପରେ ରେଜଲ୍ଟ ବାହାରିଲା, ବିଜେପି ଓଡ଼ିଶାରେ କ୍ଷମତାରେ ଆସିଲେ, ଶାସକ ଦଳ। ବିଜୁ ଜନତା ଦଳ 24 ବର୍ଷ ପରେ ପ୍ରଥମ ଥର ପାଇଁ ଅପୋଜିସନରେ ଗଲେ, କ୍ଷମତାଚ୍ୟୁତ ହେଲେ, ତେବେ ଅପୋଜିସନ। କିନ୍ତୁ ଭାରତବର୍ଷରେ ଯାହା ଚାଲିଛି, ଏଇ ଯେଉଁ ଇଡି, ସିବିଆଇ, ବାରମ୍ବାର ବିରୋଧୀ ଦଳ ଏବଂ ବିରୋଧୀ ଦଳର ନେତାମାନଙ୍କ ଉପରେ ଯେ ଚଢ଼ାଉ ହେଉଛି, ଆକ୍ସନ୍ ହେଉଛି, ଓଡ଼ିଶାରେ ସେସବୁ କିଛି ନାହିଁ, ସବୁ ଶାନ୍ତ। ତ ସମସ୍ତର ଇଏରେ ଯେ କାହିଁକି ଏଇଟା, କ'ଣ ପାଇଁ ଏଇ ଏକ୍ସେପସନ୍, ଏଇ ବ୍ୟତିକ୍ରମ କାହିଁକି, ସେଇ ବିଷୟରେ ମୋର ଧାରଣା ଏବଂ I am more or less convinced ଯେ ବିଜେପି ଏବଂ ବିଜେଡି ଭିତରେ ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ହେଇସାରିଛି। ଆଗରୁ ବି ଥିଲା, ବିଜେପି ବିଜେଡି ଭିତରେ ଇଲେକ୍ସନ୍ ପୂର୍ବରୁ ଗୋଟେ ମେଣ୍ଟ ଚର୍ଚ୍ଚା ବି ହେଇଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜେପି ନବୀନ ସରକାର ଯେତେ ପର୍ଯ୍ୟନ୍ତ କ୍ଷମତାରେ ଥିଲେ, ସେମାନେ ଦିଲ୍ଲୀରେ ପାର୍ଲାମେଣ୍ଟରେ, ଲୋକସଭା, ରାଜ୍ୟସଭାରେ ବାରମ୍ବାର ବିଭିନ୍ନ ବିଲ୍ ଲେଜିସ୍ଲେଟିଭ ଇଏରେ ବିଜେପି ଏବଂ ଏନ୍ଡିଏକୁ ସପକ୍ଷରେ ଭୋଟ ଦେଇକରି ଚାଲୁଥିଲେ। ଏବଂ ତାରପରେ ଅଶ୍ୱିନୀ ବୈଷ୍ଣବ, ବିଜେପି ନେତା, ବିଜେପି ମନ୍ତ୍ରୀ, ଭୋଟ ଦେଲେ କେ ବିଜୁ ଜନତା ଦଳ ଭୋଟ ଦେଲେ। ମାନେ ଆଶ୍ଚର୍ଯ୍ୟଜନକ ଘଟଣା, ମାନେ ଏତେ କ୍ଲୋଜ୍ ସମ୍ପର୍କ ବିଜେପି ଏବଂ ବିଜେଡି ଭିତରେ। ତାରପରେ ମେଣ୍ଟ ହେଇପାରିଲାନି ବିଭିନ୍ନ କାରଣରୁ, କିନ୍ତୁ ସମ୍ପର୍କ ନଷ୍ଟ ହେଇନି। ତ ସେୟା ପାଇଁ ଆପଣ ଦେଖିବେ, ଏଇ ଯେ ମୁଁ ଇଡିର ତଥ୍ୟ ଡେଟାଟା ଆପଣଙ୍କୁ ଦେଖେଇଲି, 121, ତାର ଭିତରେ 95% ହେଉଛି ଖାଲି ଅପୋଜିସନ୍ ଲିଡର ଉପରେ, ବିଭିନ୍ନ ନେତା ଉପରେ। ଆପଣ ବିଭିନ୍ନ ରାଜ୍ୟରେ ଦେଖନ୍ତୁ, ଆମର ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀ, ଇଡି ସିବିଆଇ ପ୍ରବଳ ଆକ୍ଟିଭ, ବିଭିନ୍ନ ନେତା, ବିଭିନ୍ନ ମନ୍ତ୍ରୀ ଜେଲରେ, ଜେଲ୍ ଯାଇଛନ୍ତି, ଜେଲରୁ ବାହାରୁଛନ୍ତି, ପୁଣି ଜେଲ୍ ଯାଉଛନ୍ତି। ଜ୍ୟୋତିପ୍ରିୟ ମଲ୍ଲିକ, ଅନୁବ୍ରତ ମଣ୍ଡଳ, ଏମିତି ବହୁତ ଗୁଡ଼ିଏ ତୃଣମୂଳ କଂଗ୍ରେସର ନେତା ଜେଲରେ ଅଛନ୍ତି କିମ୍ବା ଜେଲରେ ଥିଲେ, ଏବେ ବେଲରେ ବାହାରିଛନ୍ତି ଏବଂ ପୁଣି ନୂଆ କିଛି ନେତା ଯିବେ। ଏଇଟା ଚାଲୁଛି, ପ୍ରବଳ ଆକ୍ଟିଭ। କିଛି ହେଲା ମାନେ ଇଡି ରେଡ୍, ସିବିଆଇ ଚାଲୁଛି, ସିବିଆଇ ଏନକ୍ୱାରି। ଦିଲ୍ଲୀ ଯେତେ ପର୍ଯ୍ୟନ୍ତ କେଜରିୱାଲ କ୍ଷମତାରେ ଥିଲେ, ଆମ୍ ଆଦମୀ ପାର୍ଟି, ତାର ତ ଅଧା ମନ୍ତ୍ରୀ ଜେଲରେ ଥିଲେ, କେଜରିୱାଲ ନିଜେ ଜେଲରେ ଥିଲେ। ଇଡି, ସିବିଆଇ, କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦର ଜୈନ, ସଞ୍ଜୟ ସିଂ, ବିଭିନ୍ନ ନେତା ଜେଲରେ ଥିଲେ। ମାନେ ଅଲମୋଷ୍ଟ ହାଫ୍ ଦ କ୍ୟାବିନେଟ୍, ଦିଲ୍ଲୀର କ୍ୟାବିନେଟ୍ ଜେଲରେ। ମାନେ ଇଡି, ସିବିଆଇ ଏତେ ଆକ୍ଟିଭ। ଏବଂ ଆମ ଆଦମୀ ପାର୍ଟି କ'ଣ? ବିଜେପିର ରାଇଭାଲ ପାର୍ଟି। କେଜରିୱାଲ କ'ଣ? ବିଜେପିର ଅପୋନେଣ୍ଟ। ୱେଷ୍ଟ ବେଙ୍ଗଲରେ ବି ସେୟା। ମମତା ବାନାର୍ଜୀ ରାଇଟ୍ ଅର୍ ରଙ୍ଗ, ସେ ବିଜେପି ବିରୋଧୀ, ମୋଦି ବିରୋଧୀ। ମହାରାଷ୍ଟ୍ରରେ ବି ଯେତେ ପର୍ଯ୍ୟନ୍ତ ଉଦ୍ଧବ ଠାକରେର ଶିବସେନା କ୍ଷମତାରେ ଥିଲେ, ବିଭିନ୍ନ ମନ୍ତ୍ରୀ ଜେଲ, ଇନକ୍ଲୁଡ଼ିଂ ହୋମ୍ ମିନିଷ୍ଟର, ମହାରାଷ୍ଟ୍ରର ତତ୍କାଳୀନ ହୋମ୍ ମିନିଷ୍ଟର, ସେ ବି ଜେଲରେ। ମାନେ କିଏ ଜେଲ୍ ଯାଇନାହାନ୍ତି? ଛଗନ ଭୁଜବାଲ, ମାନେ ବିଭିନ୍ନ ବହୁତ ମନ୍ତ୍ରୀ, ନେତା ଯେଉଁମାନେ ବିଜେପି ବିରୋଧୀ ଜେଲରେ ଥିଲେ, ସିବିଆଇ, ଇଡି। ସେଟା ତାମିଲନାଡ଼ୁରେ ବି ସେୟା। ତାମିଲନାଡ଼ୁର ଜଣେ ମନ୍ତ୍ରୀ ସେ ଜେଲ୍ ଯାଇଥିଲେ, ସେଲଭାରାଜ। କର୍ଣ୍ଣାଟକ କଂଗ୍ରେସର ଶିବକୁମାର, ତାର ଏଗେନଷ୍ଟରେ ସିବିଆଇ ରେଡ୍ ହେଇଛି, ଇଡି ରେଡ୍ ହେଇଛି, ଚାଲୁଛି। ଏଇ ଅଳ୍ପ ଦିନ ତଳେ ଛତିଶଗଡ଼ ଭୂପେଶ ବାଘେଲ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଅପୋଜିସନ୍, କ୍ଷମତାଚ୍ୟୁତ ହେଇଛନ୍ତି ବିଜେପି ସରକାରରେ, ତାର ଘରେ ସିବିଆଇ, ଇଡି ରେଡ୍ ହେଲା ଏଇ 7 ଦିନ 10 ଦିନ ଭିତରେ। କିନ୍ତୁ ତାର ବ୍ୟତିକ୍ରମ, ଏକ୍ସେପସନ୍ ହେଉଛି ଓଡ଼ିଶାରେ। ଓଡ଼ିଶାରେ କାହାର ଏଗେନଷ୍ଟରେ କିଛି ହେଉନି, ଯଦିଓ ଏମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଏମାନେ ସମସ୍ତେ ଯିବେ, ଅଣ୍ଟା ଭାଙ୍ଗିବେ। କାହିଁକି? ମୁଁ ମୋ ବହୁତ ଲୋକ ସାଙ୍ଗରେ କଥା ହେଲା ପରେ, ଉଚ୍ଚ ପଦ, ମାନେ ବଡ଼ ବଡ଼ ନେତା ଏବଂ ଅନ୍ୟ ସବୁ ସମସ୍ତେ, ମୁଁ ଏବେ କନଭିନ୍ସଡ ଯେ ଦିଲ୍ଲୀରେ ଯେଉଁମାନେ ପ୍ରଭାବଶାଳୀ ଲୋକ ବିଜେପିର ଏବଂ ଓଡ଼ିଶାର ବିଜୁ ଜନତା ଦଳର ଯେଉଁମାନେ ପ୍ରଭାବଶାଳୀ ଟପ୍, ଯେଉଁମାନେ ସତରେ ପାର୍ଟି ଚଲାନ୍ତି, ଏଇ ଖୁଚୁରା ନେତା ନୁହଁ, ସେମାନଙ୍କର ଭିତରେ ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ପ୍ୟାକ୍ଟ। ଏବଂ ବିଜେପି ଏଇ ଦିଲ୍ଲୀର ଲୋକମାନେ ସେମାନଙ୍କୁ କହିଛନ୍ତି ଯେ ଆପଣମାନେ ରହନ୍ତୁ, ପାର୍ଟି ରହୁ, ପାର୍ଟି ଥାଉ, ଏଇଟା ବିଜେପି ପାର୍ଟି ଇଣ୍ଟରେଷ୍ଟରେ ଯେ ବିଜେଡି ରହିବା, ବିଜୁ ଜନତା ଦଳ ରହିବା ଆବଶ୍ୟକ, ନେସେସିଟି, କିନ୍ତୁ ଆମେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବୁ, ଆପଣମାନଙ୍କର କିଛି ହେବାର ନାହିଁ ଏବଂ ଆମେ ଆପଣଙ୍କୁ ସେଫ୍ ପ୍ୟାସେଜ୍ ଦେବୁ। ମାନେ ଧରନ୍ତୁ ଏଇ ଯେଉଁ ଆଶିଷ ସିଂ ଆଉ କୁଟ୍ଟେକୁ ପଠାଇଦେଲେ ସେଣ୍ଟ୍ରାଲ ଡେପୁଟେସନ୍, ସେଟା ହେଉଛି ସବୁଠୁ ବଡ଼ ଇଣ୍ଡିକେଟର ଯେ ଏଇ ଯେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ଡିଲ୍, ସମଝୋତା, ତାର ସବୁଠୁ ବଡ଼ ଇଣ୍ଡିକେଟର ହେଉଛି ଏଇ ଦୁଇ ବିତର୍କିତ ଆଇପିଏସ୍ ଅଫିସରର ସେଣ୍ଟ୍ରାଲ ଡେପୁଟେସନ୍। ମୁଁ ତ ଆଗରୁ ବି କହିଛି, 114 ଜଣ ଆଇପିଏସ୍ ଅଫିସର ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ କାହାକୁ ନୁହଁ, ଏଇ ଦୁଇ ଜଣକୁ ସେ ନେଇକରି ବଢ଼ିଆ ପୋଷ୍ଟିଂରେ ଓଡ଼ିଶା ବାହାରକୁ ପଠାଇଦେଲେ। ତାର ମାନେ କ'ଣ? ଏଇଟା ହେଉଛି ସେଫ୍ ପ୍ୟାସେଜ୍, ତୁମକୁ ଆମେ ଗ୍ୟାରେଣ୍ଟି ଦେଲୁ, ତୁମେ ପଲାଅ, ତୁମ ବିରୁଦ୍ଧରେ କିଛି ହେବାର ନାହିଁ। ଏବଂ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଗୋଟେ ଗ୍ୟାରେଣ୍ଟି ଦିଆହେଇଛି ଯେ ଆପଣମାନେ ଯେମିତି ଅଛନ୍ତି ରହନ୍ତୁ। ସେୟା ପାଇଁ ଆପଣ ଦେଖିବେ, ମୋହନ ମାଝୀ ସରକାର 9 ମାସ ହେଇଗଲା, କିଛି ଆକ୍ସନ୍ ନେଇନାହାନ୍ତି। କାହାର ବିରୁଦ୍ଧରେ কোনো ଏନକ୍ୱାରି, ପ୍ରୋବ୍, ଏତେ ଗୁଡ଼ାଏ ଇସ୍ୟୁ, କଣ୍ଟ୍ରୋଭର୍ସି, ସ୍କାଣ୍ଡାଲ ହେଇଛି, କାହାର ବିରୁଦ୍ଧରେ କିଛି ହେଇନି ଏବେ ସୁଦ୍ଧା। କାହିଁକି? ଏଇଟା ହେଉଛି ସେଇ ସମଝୋତା ଏବଂ ବିଜେପିର ଏଇଟା ହେଉଛି ଷ୍ଟ୍ରାଟେଜି। ଏଇଟା ଆମକୁ ବୁଝିବା ପଡ଼ିବ। ଏଇଟା ହେଉଛି ବିଜେପି ଇଣ୍ଟରେଷ୍ଟରେ ଏଇ ଷ୍ଟ୍ରାଟେଜି, ଏଇ ପ୍ଲାନ୍, ଏଇ ଚାଲ। କାହିଁକି? ବିଜୁ ଜନତା ଦଳ ଗୋଟେ ପାର୍ଟି, ନବୀନ ପଟ୍ଟନାୟକ ଏବେ ବି ପପୁଲାର। ମୁଁ ବାରମ୍ବାର କହି ଚାଲୁଛି ଯେ ନବୀନ ବାବୁ ଏବେ ବି ପପୁଲାର। ତ ସେମାନେ ପାଖରେ ଭୋଟ ଅଛି, ସେମାନଙ୍କ ପାଖରେ ଅର୍ଗାନାଇଜେସନ୍ ଅଛି, ପ୍ରବଳ ପଇସା। ବିଜୁ ଜନତା ଦଳ ଏତେ ବର୍ଷ କ୍ଷମତାରେ ଥିଲେ, ତ ସବୁ ଜାଗାରେ ଗ୍ରାଉଣ୍ଡ ଲେଭେଲରେ ଏମାନଙ୍କର ଅର୍ଗାନାଇଜେସନ୍, ଲୋକ, ଇନଫ୍ରାଷ୍ଟ୍ରକ୍ଚର, ରିସୋର୍ସେସ୍ ଅଛି। ଇଲେକ୍ଟ୍ରାଲ ବଣ୍ଡରୁ ହିଁ ତ ଏମାନେ ଖାଲି ପାଇଥିଲେ 800-900 କୋଟି ଟଙ୍କା। ତ ଏତେ ଟଙ୍କାର ମାଲିକ, ରିସୋର୍ସେସ୍। ତ ବିଜେପି ଚାହୁଁଛି ଯେ ବିଜେପି, ବିଜୁ ଜନତା ଦଳ ହେଉଛି ଓଡ଼ିଶାରେ ପ୍ରିନ୍ସିପାଲ ଅପୋଜିସନ୍। ତ ଏଇ ପ୍ରିନ୍ସିପାଲ ଅପୋଜିସନ୍ ବିଜୁ ଜନତା ଦଳ ବଞ୍ଚିକିରି ଥାଉକ, ଆମେ ସେଇ ଗ୍ୟାରେଣ୍ଟିଟା ଦେଉছি ଯେ ଏମାନେ ଜେଲ୍ ଯିବେନି, କାହାର କିଛି ହେବେନି, ଏମାନେ ଠିକ୍ଠାକ୍ ରହିବେ, କିନ୍ତୁ ଏମାନେ ଆମର କଣ୍ଟ୍ରୋଲରେ ରହିବେ। ତ ଏଇ କଣ୍ଟ୍ରୋଲରେ ରହିବାର ଗୋଟେ ଏଭିଡେନ୍ସ ଏବେ ବି ଆପଣ ପାଇଗଲେ। ୱାକଫ ବିଲ୍ରେ ନବୀନ ବାବୁ କହିଥିଲେ ଯେ ଆମେ ଏଟାକୁ ଅପୋଜ କରିବୁ, ମାନେ 7 ଜଣ ବିଜୁ ଜନତା ଦଳର ରାଜ୍ୟସଭା ଏମ୍ପି ଭୋଟ ଦେଇଥାନ୍ତା ଏଗେନଷ୍ଟରେ। ଫାଇନାଲି କ'ଣ ହେଲା? ବିବେକ ଭୋଟ କରିବୁ। ତ କ'ଣ ହେଲା? 7ଟା ଭୋଟ ଏଗେନଷ୍ଟରେ ପଡ଼ିଲାନି, କିନ୍ତୁ 3 ଜଣ ଏମ୍ପି ଭୋଟ ଦେଲେ ସପକ୍ଷରେ, ବିଲ୍ ଫେଭରରେ। ବିଜେପି ଏନ୍ଡିଏର ସୁବିଧା ହେଇଗଲା, ବିଲ୍ ପାସ୍। ଏଇଟା ହେଉଛି ସେଇ ବିଜେପି କଣ୍ଟ୍ରୋଲ। ମାନେ ଆମେ ଆପଣଙ୍କ କଥା ଇଣ୍ଟରେଷ୍ଟ ଦେଖୁଛୁ, ଦେଖଭାଲ କରୁଛୁ, ମଝିରେ ମଝିରେ ଆମ କଥା ଆପଣଙ୍କୁ ମାନିବା ପଡ଼ିବ ଏବଂ ଆମକୁ ହେଲ୍ପ କରିବା ପଡ଼ିବ। ତ ସେୟା ପାଇଁ ଏଇ ୱାକଫ। ଏବେ ଏମାନେ ତାର ଏକ୍ସପ୍ଲେନେସନ୍ ଦେବା ଟ୍ରାଇ କରୁଛନ୍ତି, ଡିନାଇ କରୁଛନ୍ତି, ଆମେ କିଛି ଜାଣିନୁ ସବୁ ସେସବୁ। ମାନେ ସେଟା ମାନେ none of it is believable. ଏବଂ ଏଇଟା ହେଉଛି ଇଏ ଯେ ବିଜେପି ଚାହୁଁଛି, ବିଜେପିର ପଲିଟିକାଲ ଷ୍ଟ୍ରାଟେଜି ହେଉଛି ଯେ ବିଜେଡି ଥାଉ, ଅପୋଜିସନ୍ ସ୍ପେସ୍ଟା ଅକୁପାଇ କରିବ ବିଜୁ ଜନତା ଦଳ ଏବଂ ସେମାନେ ଆମ ଦ୍ୱାରା ହିଁ ପରିଚାଳିତ ହେବେ। କାହିଁ ସେମାନର ଲାଇଫ୍ ଲାଇନ୍ ଆମ ହାତରେ, ଆମେ ଯେତେବେଳେ ଚାହିଁବୁ କରିପାରିବୁ। ନହେଲେ ଅସୁବିଧା କ'ଣ ଏଇଟା? କାହିଁ ବିଜୁ ଜନତା ଦଳ ବିଜେପି ଇଣ୍ଟରେଷ୍ଟରେ ରହିବା ଦରକାର। କାହିଁ ବିଜୁ ଜନତା ଦଳ ସାଙ୍ଗରେ ଏବେ ଅଣ୍ଡରଷ୍ଟାଣ୍ଡିଂ, ବିଜେପିର ଅଣ୍ଡରଷ୍ଟାଣ୍ଡିଂ ଏବେ ବି ଚାଲିଛି। କିନ୍ତୁ ବିଜୁ ଜନତା ଦଳ ଯଦି ଡିସଇଣ୍ଟିଗ୍ରେଟ୍ କରିଯିବେ, ଧରନ୍ତୁ ବିଜୁ ଜନତା ଦଳ ଆଉ ରହିଲେନି, ତାହେଲେ କ'ଣ ହେବ? ବିଜେପି ସରକାରରେ ଧରନ୍ତୁ 2029ରେ ବି ଯେ ଭୋଟରେ ଜିତିକିରି ଆସିବ, ଯଦି ଆସିବ କେତେ ପରସେଣ୍ଟ ଭୋଟ ପାଇବେ? 40%, 41%, maximum 42, 43%। କିନ୍ତୁ ଯେ ରେଷ୍ଟ ଭୋଟଟା 55 to 60% ଯେ ଭୋଟଟା ପଡ଼ିବ, ସେଇଟା ଏସେନ୍ସିଆଲି ନନ୍ ବିଜେପି ଭୋଟ। ବିଜେପି ସରକାରରେ ଥିଲେ ବି, ଇଲେକ୍ସନ୍ 2029ରେ ଜିତିଲେ ବି, ଏଇ 55-60% vote non BJP vote ତ ନିଶ୍ଚୟ ପଡ଼ିବ। ତ ସେଇ ଭୋଟଟା କିଏ ନେଇଯିବ? ସେଇ ଭୋଟଟା ଆଉ ଗୋଟେ ଫର୍ମେସନ୍, ନୂଆ কোনো ରିଜନାଲ ପାର୍ଟି ନେଇଯାଇପାରେ କିମ୍ବା କଂଗ୍ରେସ ନେଇଯାଇପାରେ। କଂଗ୍ରେସର ଗୋଟେ ରିଭାଇଭାଲ ହେଇଯିବ। କାହିଁ ଏଇ ନନ୍ ବିଜେପି ଲୋକ ଭୋଟର ମାନେ ନନ୍ ବିଜେପି ପାର୍ଟିକୁ ହିଁ ଭୋଟ ଦେବେ, ନେକ୍ସଟ ଇଲେକ୍ସନରେ ବି ଦେବେ। ତ ସେଇ ଯେ ନନ୍ ବିଜେପି ଭୋଟଟା ବିଜେପି ଚାହୁଁଛି ଯେ ଏଟା ଗୋଟେ ପାର୍ଟି ପାଖରେ କନସୋଲିଡେଟ୍ ନା କରିଯାଉ। ତ ତାର ପାଇଁ ବିଜେଡିକୁ ବଞ୍ଚେଇକିରି ରଖିବା ଜରୁରୀ। ବିଜେପି କିଛି ଭୋଟ ନେବେ, ଆମ ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂ ଅଛି, କିନ୍ତୁ so called non BJP vote Biju Janata Dal ପାଖରେ ଯିବ, କିଛି ଯିବ। ତାରପରେ କଂଗ୍ରେସ କିଛି ପାଇବେ, ଅନ୍ୟ କିଛି ଯଦି ରିଜନାଲ ନୂଆ ପାର୍ଟି ହେବ ସେମାନେ କିଛି ପାଇବେ। ତ ଏମାନର ଇଣ୍ଟରେଷ୍ଟ ହେଉଛି ଯେ ନନ୍ ବିଜେପି ଭୋଟ ବ୍ୟାଙ୍କଟାକୁ ଯେ 55 to 60%, ସେଟା ଆମେ ଏମିତି କରିକିରି ମ୍ୟାନେଜ୍ କରିବୁ, ମ୍ୟାନିପୁଲେଟ୍ କରିବୁ, ଦରକାର ହେଲେ ପରେ ସ୍ପ୍ଲିଟ୍ କରିବୁ। ତ ସେୟା ପାଇଁ ଅପୋଜିସନ୍ ସ୍ପେସ୍ଟା ଆମେ ଛାଡ଼ିବୁନି, କଂଗ୍ରେସକୁ ଛାଡ଼ିବୁନି କି ନୂଆ কোনো ରିଜନାଲ ପାର୍ଟିକୁ ଛାଡ଼ିବୁନି। ବିଜୁ ଜନତା ଦଳ ଆମର କ୍ଲାଣ୍ଡେଷ୍ଟାଇନ୍ ସିକ୍ରେଟ୍ କନଫିଡେନ୍ସିଆଲ ଆଲାଇ ହିସାବରେ ରହିବ ଏବଂ ଅପରେଟ୍ କରୁଥିବ ଏବଂ ସେୟା ପାଇଁ ଆମେ ସେମାନଙ୍କୁ ସାହାଯ୍ୟ ବି କରିବୁ। କାର୍ଡ଼ ଏଗେନ୍ଷ୍ଟରେ কোনো ତଦନ୍ତ ହେବନି, କାର୍ଡ଼ ଏଗେନ୍ଷ୍ଟରେ কোনো ଜେଲ୍ ଯିବାର কোনো ସମ୍ଭାବନା ନାହିଁ, ବର୍ତ୍ତମାନ ତ ନାହିଁ। ପରେ ଯଦି ହେବ କିଛି ଲୋକକୁ ଦେଖାଇବା ପାଇଁ, ଭୁଲ ଇଏ କରିବା ପାଇଁ, ଅପ୍ଟିକ୍ସ ପାଇଁ କ'ଣ ହେବ, ମୁଁ ତ ଏବେ ପ୍ରେଡିକ୍ଟ କରିପାରିବିନି। କିନ୍ତୁ ଏଇଟା ହେଉଛି ଆଟ୍ ପ୍ରେଜେଣ୍ଟ, ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। ବିଜେଡି ଥାଉ କିନ୍ତୁ ଆମ ନିୟନ୍ତ୍ରଣରେ ଥାଉ। ବିଜୁ ଜନତା ଦଳର ଭବିଷ୍ୟତ ହେଉଛି ଏଇଆ, ବଞ୍ଚିବି କିନ୍ତୁ ବିଜେପି କଣ୍ଟ୍ରୋଲରେ ରହିବି। ତା ଛଡ଼ା ଆଉ ଚାରା ନାହିଁ। ନହେଲେ ଇଡି ସିବିଆଇ ଯଦି ଆସିଯିବ ମାନେ କ'ଣ ହେବ ଓଡ଼ିଶାରେ? ମାନେ ଏ ନେତାମାନେ ତ ରାତିରେ ଶୋଇପାରିବେନି। ତ ଏତେ ଦୁଶ୍ଚିନ୍ତାର କାରଣ। କିନ୍ତୁ ଯାହା ହଉ, ଗୋଟେ ସମଝୋତା ଚାଲିଛି। ତ ଏବେ ମୁଁ ବିଜୁ ଜନତା ଦଳର ବର୍ତ୍ତମାନ ଭବିଷ୍ୟତ ମୁଁ କହିବି ଯେ ହଁ, ବଞ୍ଚିକିରି ରହିବେ, କିନ୍ତୁ କଣ୍ଟ୍ରୋଲ ଭାରତୀୟ ଜନତା ପାର୍ଟି ପାଖରେ ହିଁ ରହିବ। ଆଜି ପାଇଁ ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ମୁଁ ରୁବେନ କହୁଛି। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଜଲ୍ଦି ଦେଖା ହେବ। ନମସ୍କାର। ମୁଁ ରୁବେନ କହୁଛି।